ତ ଫ୍ରେଣ୍ଡ, ଏହିପରି ହୋଲି ଷ୍ଟାଟସ୍ ଭିଡ଼ିଓ ଆପଣ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଏଇଥିରେ ଆପଣ 0 1ରେ ରଖିଦେବେ। ତ ଏଇଠି ଠିକ୍ କରିଦେବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ସିଲେକ୍ଟ ହେଇଗଲା। ତାପରେ କ'ଣ କରିବେ? ଏଇ ଭିଡ଼ିଓଟାକୁ ଏକ୍ସପୋର୍ଟ କରିଦେବେ। ସେୟାରରେ କ୍ଲିକ୍ କରିବେ, ଏକ୍ସପୋର୍ଟ କରିଦେବେ। ତ ଏକ୍ସପୋର୍ଟ ହେଇଗଲା। ତାପରେ ବ୍ୟାକ୍ ପଳେଇ ଆସିବେ, ପୁଣି ଥରେ ବ୍ୟାକ୍ ପଳେଇ ଆସିବେ, ପ୍ଲସ୍ରେ କ୍ଲିକ୍ କରିବେ, 9.16କୁ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ବ୍ୟାକଗ୍ରାଉଣ୍ଡରେ ନେଇଯିବେ। ତ ଏଠି ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଏହିପରି ଆପଣ ଟିକେ ବଢ଼େଇ ଦେବେ। ତାପରେ ଠିକ୍ କରିଦେବେ। ତ ଏହିପରି କରିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ସଙ୍ଗଟେ ଆଡ଼୍ କରିବେ। ତ କ'ଣ କରିବେ? ଏକ୍ସଟ୍ରା ଅଡ଼ିଓ କରିଦେବେ। ତାପରେ ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ ଦୁଇ ଫିଙ୍ଗରରେ ଆପଣ କ'ଣ କରିବେ? ଏହିପରି ଜୁମ୍ କରିଦେବେ। ତ ଏହିପରି ଆପଣ ଜୁମ୍ କରିଦେବେ। ତାପରେ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଫଟୋଟେ ଆଡ଼୍ କରିଦେବେ। ତ ଗୋଟେ ଫଟୋଟେ ତ ଆଡ଼୍ ହେଇଗଲା। ତାକୁ କ'ଣ କରିବେ? ଜୁମ୍ କରିଦେବେ। ଏହିପରି ଟିକେ ଜୁମ୍ କରିଦେବେ। ତାପରେ କ'ଣ କରିବେ? ଏଇ ବିଟ୍ ଅନୁସାରେ ଆପଣ କ'ଣ କରିବେ? ପଏଣ୍ଟରେ ଯିବେ, ଏହିପରି କାଟିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, ଇନ୍ ଆନିମେସନ୍କୁ ଯିବେ, ଆପଣ ଯେକୌଣସି ଆନିମେସନ୍ ଗୋଟେ ଦେଇଦେବେ। ତାପରେ ଏହିପରି ସ୍ଲାଇଡ଼୍ କରିବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଫଟୋଟେ ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତାକୁ କ'ଣ କରିବେ? ଏହିପରି ଜୁମ୍ କରିଦେବେ। ତାପରେ ଏହିପରି ଟିକେ ସ୍ଲାଇଡ଼୍ କରିବେ, କଇଁଚିକି ଯିବେ, କାଟିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, ଇନ୍ ଆନିମେସନ୍କୁ ଯିବେ, ଆପଣ ଯେକୌଣସି ଆନିମେସନ୍ ଗୋଟେ ଦେଇଦେବେ। ତାପରେ କ'ଣ କରିବେ? ଏହିପରି ସ୍ଲାଇଡ଼୍ କରିବେ। ତାପରେ କ'ଣ କରିବେ? ତ ଏହିପରି ସିଲେକ୍ଟ କରି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆପଣ ଆଉ ଗୋଟେ ଫଟୋଟେ ସିଲେକ୍ଟ କରିଦେବେ। ତ ହେଇଗଲା। ତାପରେ ଏହିପରି ଜୁମ୍ କରିଦେବେ। ତାପରେ ଏହିପରି ସ୍ଲାଇଡ଼୍ କରିବେ। ତାପରେ କଇଁଚିକି ଯିବେ, କାଟିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, ଇନ୍ ଆନିମେସନ୍କୁ ଯିବେ, ଆପଣ ଗୋଟେ ଆନିମେସନ୍ ଦେଇଦେବେ। ସ୍ଲାଇଡ଼୍ ଟିକେ କରିବେ। ତା ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଆଉ ଗୋଟେ ଫଟୋଟେ ସିଲେକ୍ଟ କରିଦେବେ। ତ ହେଇଗଲା। ତାପରେ କ'ଣ କରିବେ? ଏହିପରି ଜୁମ୍ କରିଦେବେ। ତାପରେ ଆପଣ ଗୋଟେ ଆନିମେସନ୍ ଦେଇଦେବେ। ତାପରେ ଏଇଠି ଆପଣ ଏଇ ଆନିମେସନ୍ ଦେଇଦେବେ। ତାପରେ 0.45 କରିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, ଆପଣ କଇଁଚିକି ଯିବେ, ଏହିପରି କାଟିଦେବେ। ତ ଏହିପରି ଆପଣ ହେଇଗଲା ଭିଡ଼ିଓ। ତ କ'ଣ କରିବେ ତାପରେ? ତ ହେଇଗଲା। ତାପରେ କ'ଣ କରିବେ? ଆଉ ଗୋଟେ ଫଟୋଟେ ଆଡ଼୍ କରିବେ। ତ କ'ଣ କରିବେ? ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆଉ ଗୋଟେ ଫଟୋଟେ ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତାକୁ ଏହିପରି ଜୁମ୍ ଟିକେ କରିଦେବେ। ତାପରେ ଜୁମ୍ କରିଦେବେ, ଏଇ ଆନିମେସନ୍କୁ ଯିବେ, ଆପଣ ଯେକୌଣସି ଆନିମେସନ୍ ଗୋଟେ ସିଲେକ୍ଟ କରିଦେବେ। ତାପରେ କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ଶୁଣିଦେବେ, ଆପଣ ବିଟ୍ ଅନୁସାରେ ଆପଣ କ'ଣ କରିବେ? କଇଁଚିକି ଯିବେ, ଏହିପରି କାଟିଦେବେ। ତ ଆପଣ ଏଇ ଏକ୍ସଟ୍ରା ପାର୍ଟକୁ ଏହିପରି କାଟିଦେବେ। ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଯେଉଁ ଭିଡ଼ିଓଟା ଏକ୍ସପୋର୍ଟ କରିଥିଲେ ସେଇ ଭିଡ଼ିଓକୁ ଆଣିବେ ହାରି। ତାପରେ କ'ଣ କରିବେ? ତ ଏହିପରି ଆପଣ ଜୁମ୍ ଟିକେ କରିଦେବେ। ତାପରେ କ'ଣ ସେଇ ଭିଡ଼ିଓ ଟିକେ ଶୁଣିଦେବେ। ତ ସେଇ ଭିଡ଼ିଓଟା କ୍ଲିକ୍ କରିବେ, ସ୍ପିଡ଼କୁ ଯିବେ, ଆପଣ ଏଠି 0.5 କରିଦେବେ। ତ ଏଇଠି ଠିକ୍ କରିଦେବେ। ତାପରେ ଟିକେ ପ୍ଲେ କରିକି ଶୁଣିଦେବେ, ତ ମ୍ୟାଚ୍ ହେଉଛି କି ନାହିଁ। ତ ହେଇଗଲା। ତାପରେ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣ ସେଇ ଭିଡ଼ିଓଟାକୁ ଆଣିବେ ହାରି। ତ ହେଇଗଲା। ତାପରେ କ'ଣ କରିବେ? ଟିକେ ପ୍ଲେ କରି ଶୁଣିଦେବେ। ତ ଏହିପରି ଆପଣ କରିଦେବେ। ତାପରେ ଥ୍ରୀ ଡଟ୍ ଦେଇକି ଡୁପ୍ଲିକେଟ୍ କରିଦେବେ। ଏହିପରି ଆପଣ ଡୁପ୍ଲିକେଟ୍ କରି କରି ଯିବେ। ତ ଟିକେ ପ୍ଲେ କରିକି ଶୁଣିବେ। ତ ଏହିପରି ଆପଣ କରିଦେବେ। ତ କ'ଣ କରିବେ ଆପଣ? ତ ଏଇଠି ଡୁପ୍ଲିକେଟ୍ କରିଦେବେ। ତ ଏହିପରି ଆପଣ କରିଦେବେ। ତ ହେଇଗଲା। ତାପରେ କ'ଣ କରିବେ? ଟିକେ ପ୍ଲେ କରି ଶୁଣିଦେବେ। ତ ଏହିପରି ଟିକେ ପ୍ଲେ କରି ଆପଣ ଶୁଣିଦେବେ। ତାପରେ ଏଇଠିକି ଆସିବେ। ତାପରେ କ'ଣ କରିବେ? ଏଇଠିରେ ବିଟ୍ ଅନୁସାରେ ଆପଣ କ'ଣ କରିବେ? ସେଟିଂରେ କ୍ଲିକ୍ କରି ଏଡ଼ିଟିଂ କରିକି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଏଇଠି 05 କରିଦେବେ। ତାପରେ ଏଇଠି ଠିକ୍ କରିଦେବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଗୋଟେ ସିଲେକ୍ଟ କରିଦେବେ। ତ ହେଇଗଲା। ତାପରେ କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତାପରେ କ'ଣ କରିବେ? ଏହିପରି ଯିବେ। ତାପରେ ଏଇଠିକିନା ଟିକେ ଜୁମ୍ ଟିକେ କରିଦେବେ। ତାପରେ ଏଇଠି ଆପଣ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଆଉ ଗୋଟେ ଫଟୋଟେ ସିଲେକ୍ଟ କରିଦେବେ। ତ ଏଇଠି ଏଇ ଫଟୋ ସିଲେକ୍ଟ କରିଦେବେ। ତାପରେ ପୁଣି ଟିକେ ଶୁଣିଦେବେ। ତ ଏହିପରି ଆପଣ ଶୁଣି ଶୁଣି କରିଦେବେ। ତ ଏହିପରି ଆପଣ ଆଡ଼୍ କରିଦେବେ। ତ ଏଇଠିକିନା ଆପଣ କ'ଣ କରିବେ? ତ ଏଇଠି ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଫଟୋଟେ ସିଲେକ୍ଟ କରିଦେବେ। ତ ସିଲେକ୍ଟ ହେଇଗଲେ ତାପରେ କ'ଣ କରିବେ? ତ ଏହିପରି ଟିକେ ଶୁଣିଦେବେ। ତ ଏହିପରି ଆପଣ କରିଦେବେ। ତ ଭିଡ଼ିଓରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡୁପ୍ଲିକେଟ୍ କରିଦେବେ। ତ ଏହିପରି ଆପଣ ଡୁପ୍ଲିକେଟ୍ କରି କରି ଯିବେ। ତ ଏହିପରି ଆପଣ କରିଦେବେ। ତାପରେ ଟିକେ ପ୍ଲେ କରି ଶୁଣିଦେବେ। ତ ଏଇଠି ଆପଣ କ'ଣ କରିବେ? ସେ ଭିଡ଼ିଓରେ କ୍ଲିକ୍ କରିବେ, କଇଁଚିକି ଯିବେ, ଏହିପରି କାଟିଦେବେ। ତାପରେ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆଉ ଗୋଟେ ଫଟୋଟେ ଆଡ଼୍ କରିଦେବେ। ତ ଏଇଠି ଆଉ ଗୋଟେ ସିଲେକ୍ଟ ଫଟୋ କରିଦେବେ। ତ ସିଲେକ୍ଟ ହେଇଗଲା। ତାପରେ କ'ଣ କରିବେ? ଟିକେ ପ୍ଲେ କରି ଶୁଣିଦେବେ। ତ ଏହିପରି ଟିକେ ଶୁଣିଦେବେ। ତ କ'ଣ କରିବେ ଆପଣ? ତ ଏଇ ପର୍ଯ୍ୟନ୍ତ ଅଛି, ତ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଅଛି। ଆପଣ କ'ଣ କରିବେ? ସେଇ ଭିଡ଼ିଓରେ କ୍ଲିକ୍ କରିବେ, କଇଁଚିକି ଯିବେ, ଏହିପରି କାଟିଦେବେ। ତ ଏହିପରି ଆପଣ କରିଦେବେ। ତାପରେ କ'ଣ କରିବେ? ସ୍ପିଡ଼କୁ ଯିବେ, ଆପଣ କ'ଣ କରିବେ? 0.5 କରିଦେବେ। ତ ଏହିପରି ଆପଣ କରିଦେବେ। ତାପରେ ସେ ଭିଡ଼ିଓରେ ଆପଣ ଏଠି ପ୍ଲେ କରିଦେବେ। ତାପରେ କ'ଣ କରିବେ? ସେ ଭିଡ଼ିଓରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ କରିଦେବେ। ତ ଏହିପରି ଆପଣ ସଙ୍ଗ ଯେତିକି ପର୍ଯ୍ୟନ୍ତ ଅଛି, ଆପଣ ଏହିପରି ଡୁପ୍ଲିକେଟ୍ କରି କରି ଯିବେ। ତ ଏହିପରି ଆପଣ କରିଦେବେ। ତ ହେଇଗଲା। ତ ଥ୍ରୀ ଡଟ୍କୁ ଯିବେ, ଡୁପ୍ଲିକେଟ୍ କରିଦେବେ। ତ ହେଇଗଲା। ତ ଅଡ଼ିଓ ଅନୁସାରେ ଆପଣ ଏକ୍ସଟ୍ରା ପାର୍ଟକୁ କଇଁଚିକି ଯିବେ, କାଟିଦେବେ। ତ ଏହିପରି ଆପଣ କରିଦେବେ। ତ ହେଇଗଲା। ତ କ'ଣ କରିବେ ଆପଣ? ଫାଷ୍ଟକୁ ଆସିବେ, ଏହିପରି ଟିକେ ଛୋଟ କରିଦେବେ। ଏହିପରି କରିଦେବେ ଦୁଇ ଆଙ୍ଗୁଠିରେ। ତାପରେ ଲେୟାରରେ, ତ ଏହିପରି ଆପଣ କରିଦେବେ। ତାପରେ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଇମେଜଟା ଆଡ଼୍ କରିଦେବେ। ତ ଏହିପରି ଜୁମ୍ ଟିକେ କରିଦେବେ। ଜୁମ୍ କରିକି ଆପଣ ଏହିପରି ବଢ଼େଇ ଦେବେ। ତ ଏହିପରି ଆପଣ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଆଉ ଗୋଟେ ଇମେଜଟା ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତାକୁ ଏହିପରି ଜୁମ୍ ଟିକେ କରିଦେବେ। ତାପରେ ଜୁମ୍ କରିକି ଏହିପରି ଆପଣ ବଢ଼େଇ ଦେବେ। ତାପରେ ଠିକ୍ କରିଦେବେ। ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଟେକ୍ସଟ PNG ଇମେଜଟା ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଇଠି ଆଡ଼୍ ସେ PNGଟା ଆଡ଼୍ କରିଦେଉଛି। ତ ଆଡ଼୍ ହେଇଗଲା। ତାକୁ କ'ଣ ଏହିପରି ଜୁମ୍ ଟିକେ କରିଦେବେ। ଜୁମ୍ କରିକି ତଳେ ଆପଣ ରଖିଦେବେ। ତ ଏହିପରି ଆପଣ ଆଡ଼ଜଷ୍ଟ କରିକି ରଖିଦେବେ। ତାପରେ ଏହିପରି ବଢ଼େଇ ଦେବେ। ତାପରେ ଠିକ୍ କରିଦେବେ। ତାପରେ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋଲ୍ଡର PNGରେ ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତାକୁ କ'ଣ ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଏହିପରି ବଢ଼େଇ ଦେବେ। ତାପରେ ଏଇଠି ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।